ପରେ ଯିବା ଦଶମିକ ସଂଖ୍ୟାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ତ ସେ ଉପରେ ଗୋଟେ ଛୋଟିଆ ଟ୍ରିକ୍ସ ଦେବି, ଯୋଉଟାକି ବହୁତ ୟୁନିକ୍ ଟ୍ରିକ୍। ଆମେ କେମିତି ଦଶମିକ ସଂଖ୍ୟା ଗୁଡ଼ିକ ଭଗ୍ନ ସଂଖ୍ୟାରେ ସହଜରେ ପରିଣତ କରିପାରିବା ଆଉ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ବିୟୋଗ କେମିତି କରାଯାଏ, ମୁଁ ସେ ଉପରେ କିଛି ବତେଇବି। ତ ପ୍ରଥମେ ଆମେ ଜାଣିବା ଦରକାର କି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କ'ଣ କେତେବେଳେ ଆମେ ଦରକାର। ମନେକର ଆମକୁ ଦଶମିକ ଯୋଗ ବିୟୋଗ କରୁଛି ଦେଇଛି, ତ କେହି କେହି ଥାନ୍ତି କି ଦଶମିକ ଛୋଟ ପିଲାମାନଙ୍କୁ ମୁଁ ଏଇ ଜିନିଷ ଗୁଡ଼ିକ କୌଣସି କ୍ଲାସ୍ ୱାଇଜ୍ ମୁଁ କହୁନି, କାହିଁକି ନା କୌଣସି କ୍ଲାସ୍ ୱାଇଜ୍ ବତେଇଲେ ହୁଏତ ଆମେ ଯଦି କହିବା ଦଶମ ପିଲାକୁ ବି, ସେ ଦଶମ ପିଲା ବି ଦଶମିକ ଯୋଗ ବିୟୋଗ ଶିଖିନଥିବେ କେହି। ତ ସେଥିଲାଗି ଯଦି ମୁଁ ଏଇ କ୍ଲାସ୍ ପର୍ଟିକୁଲାରଲି କହିବି କି ସେଇ ପର୍ଟିକୁଲାର କ୍ଲାସ୍ କହିବି, ତ ଅଲଗା ହେଇଯିବ। କାହିଁକିନା ଆମେ ଯେତେବେଳେ ଦଶମିକ ଯଦି ଆମେ ଅଷ୍ଟମ କଥା କହିବା, ଅଷ୍ଟମ ପିଲାମାନେ ସେମିତି ଦଶମିକକୁ ଦଶମିକର ଯୋଗ ବିୟୋଗ କେମିତି କରାଯାଏ, ଟଙ୍କା ପଇସାର ଯୋଗ ବିୟୋଗ କେମିତି କରାଯାଏ, ସେଥିରେ ଚତୁର୍ଥ ପଞ୍ଚମରୁ ପିଲାମାନଙ୍କୁ ପଢ଼ାଯାଉଛି। ଯଦି ଶିଶୁ ମନ୍ଦିର ପାଠ ପଢ଼ାଯିବ, ଶିଶୁ ମନ୍ଦିରରେ ଦ୍ୱିତୀୟରୁ ପିଲା ପଢ଼ୁଛନ୍ତି ଦଶମିକ ପାଠ। ତେଣୁ ଆମେ ପ୍ରଥମେ ଦଶମିକର ଯୋଗ ବିୟୋଗ ଯେତେବେଳେ କରୁଛୁ, ଏଇ ଯେଉଁ ୟୁନିକ୍ ଟ୍ରିକ୍ଟା ଆମେ ନେବା, ଏଇ ୟୁନିକ୍ ଟ୍ରିକ୍ରେ ଯେକୌଣସି ପିଲା, ଏମିତିକି ଯିଏ ପାଠ ପଢ଼ିନି ତାକୁ ଥରେ ବୁଝେଇଦେବା ବି ସିଏ ଅଟୋମେଟିକ୍ କରିଦେବ। ତ ଆମେ ଦଶମିକ କ୍ଷେତ୍ରରେ ଯେତେବେଳେ ଯୋଗ ବିୟୋଗ କରୁଛନ୍ତି, ପ୍ରଥମେ ଆମେ ତାକୁ ଭଗ୍ନ ସଂଖ୍ୟାରେ କରିଦେବା। ଭଗ୍ନ ସଂଖ୍ୟାରେ ପୁଣି ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଯୋଗ ବିୟୋଗ କେମିତି କରାଯାଏ, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଛି, ତ ଯଦି ଦେଖିନିଅନ୍ତି ସେ ଭିଡ଼ିଓକୁ ବି ଯାଇକରି ଦେଖି ନେଇଯିବେ, ବେଟର ହେବ। ତ ଦଶ ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କେମିତି କରିଥାନ୍ତି, ତ ଡେରି ନାହିଁ କରିକି ଆମେ ସିଧାସଳଖ ଟପିକ୍ ଉପରକୁ ଯିବା। ଦଶମିକ ଯୋଗ ବିୟୋଗ, ସପୋଜ ଆମେ କୌଣସି ଗୋଟେ ସଂଖ୍ୟା ଦଶମିକର ପ୍ରଥମେ ଆମେ ଭଗ୍ନ ସଂଖ୍ୟା ଦେଖିବା। ତ ପ୍ରଥମେ ଭଗ୍ନ ସଂଖ୍ୟା ଦେଖିବା, ଆମେ କେତେଟା ଦଶମିକ ସଂଖ୍ୟା ନେଇଯିବା। ସପୋଜ ମୁଁ ଲେଖିଲେ 0.5, 0.3, ଶୂନ ଦଶମିକ ଆମେ 04, 4.06, ପାଞ୍ଚ ଦଶମିକ ଆମେ 5.18, ଛଅ ଦଶମିକ କି ଆମେ ଛଅ ଦଶମିକ ନେଇଯିବା ଏଠି 20 ହେଲା। ତ ୟାକୁ ଆମେ ଗୋଟେ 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 କରି ଏକ୍ସପ୍ଲେନ୍ କରିବା। ତ ଇଏ ହେଉଛି କେତେ? ପ୍ରଥମେ 0.5। ଏଥିରୁ ମୁଁ ସବୁ ଟାଇପ୍ର ଅଲଗା ଅଲଗା ନେଇଛି, ଅଲଗା ଅଲଗା ଟାଇପ୍ର ନେଇଛି, କାହିଁକି ନା ଅଲଗା ଅଲଗା ପ୍ରକାରର ଏକାଥରେ ଆମେ ବୁଝିପାରବା ଯେମିତି ସବୁ ପ୍ରକାର। ନହେଲେ କହିବେ କେହି କେହି ନାଇଁ ସାର୍ କି ଗୁରୁଜୀ ନାଇଁ ଏଇ ଟାଇପ୍ର ତ ଖାଲି ଗୋଟେ ବତେଇଦେଲେ 0.5 ଶୂନ ବହୁତ ଇଜି ଅଛି ବୁଝିଲେ। ତ ସେଇ କାରଣ ଲାଗି ମୁଁ କେତେଟା ଏକ୍ଜାମ୍ପଲ୍ ନେଇକରି କରୁଛି, ଯେଉଁଟାକି କୋଶ୍ଚିନ୍ରେ ଆସୁଛି, ତା ସହିତ ପିଲାମାନଙ୍କର କୋଶ୍ଚିନ୍ରେ ବି ରହୁଛି, ବହିର କୋଶ୍ଚିନ୍ରେ ବି ରହୁଛି। ତ ସେଥିଲାଗି ମୁଁ କେତେଟା ଦେଇଦେଇଛି। ଯଦି କୌଣସିଟା ପୁଣି ଆଉ କିଛି ଆଡ଼୍ କରବାର ଅଛି, ଭାବୁଛି କି ଅନ୍ୟ କୌଣସି ଟାଇପ୍ର ହେଇପାରିବନି, ଆଉ କୌଣସି ଟାଇପ୍ର ଅଛି ଯେଉଁଟାକି କରିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ହ୍ୱାଟ୍ସଅପ୍ କେବଳ କରିବେ, ସେଥିରେ ଫଟୋ ଉଠେଇବେ, ତାକୁ ଛାଡ଼ିବେ କି କୋଶ୍ଚିନ୍ କେବଳ ଟାଇପିଂ କରିକି ଯାହାହେଲେ ଟେକ୍ସଟ ଲେଖିକିରି ଛାଡ଼ିବେ। ଏଇଟା ମୁଁ ଜାଣିପାରିଲିନି, ତ ସେ ଉପରେ ମୁଁ ଭିଡ଼ିଓ କରିକି ଦେବି। ତ ଇଏ ହେଲା 0.5। ଆମେ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି, ଆମେ ଜାଣିଛନ୍ତି ନୁହଁ, ଯେଉଁମାନେ ଜାଣିଛନ୍ତି ତ ବେଟର କଥା। 0.5 କହିଲେ କ'ଣ ପାଞ୍ଚଟା କେଉଁ ଘରେ ଅଛି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି କ'ଣ ସେମାନଙ୍କୁ ବି ଆମେ କହିବା ହଁ ଯେଉଁମାନେ ଜାଣିଛନ୍ତି ତ ଇଏ ତ ବହୁତ ଖରାପ ଜିନିଷ, ଯେଉଁଟାକି ପିଲାମାନଙ୍କୁ ଗୋଟେ ଜିନିଷ ବି ହୁଏ, ହଁ ନା ନାଇଁ କମେଣ୍ଟ କରିକି ଜଣାଇବେ। ଗୋଟେ ଗୋଟେ ଜିନିଷ ଦେଖିଥିବେ ଟିଚର ମାନେ ବି କହିବେ ଆଚ୍ଛା ଏଇଟା ପିଲା ଜାଣିନ, ଏଇ ଜିନିଷ ନା, ଏଇ ଜିନିଷ ବହୁତ ଇଜି, ବହୁତ ଇଜି। ତ ଏଇ ଯୋଉ ବହୁତ ଇଜି କହିଦେବେ ନା ପିଲାମାନଙ୍କୁ, ପ୍ରକୃତରେ ଆମେ ପିଲାମାନଙ୍କ ଷ୍ଟେପକୁ ଯେତେବେଳେ ଟିଚର ଜଣେ ପାଠ ପଢ଼ୁଛନ୍ତି, ଯଦି ଟିଚର କେହି କି ଗାର୍ଡ଼ିଆନ୍ସ କେହି ବି ଦେଖୁଛନ୍ତି, ପ୍ରଥମେ ପିଲାମାନଙ୍କୁ ଏଇ ଜିନିଷ ଗାଇଡ଼ କରିବେ କି ସ୍କୁଲରେ ବି ଯାଇକରି ଗାଇଡ଼ କରିବେ। ତ ଆମକୁ ସାଧା ଯୋଡ଼ା ଲାଗେ, ଆମେ ଆମ ପୂର୍ବକୁ ଯିବା ବାହାରେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ କ'ଣ ଆମକୁ ସେତିକି ସାଧା ଲାଗୁଥିଲା କି ସେ ଜିନିଷ? ଏବେ ସିନା ଆମେ ଜାଣିଦେଲା ପରେ ହଁ ଏଇଟା ବହୁତ ସିମ୍ପଲ୍, କିନ୍ତୁ ପିଲାମାନଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କର ଅଟକି ଯିବ ସେଠି। ବହୁତ ସିମ୍ପଲ୍ ଯେତେ କହିଲେ ସିନା ତ ଆମେ ଜାଣିବୁ ବହୁତ ସିମ୍ପଲ୍ କ'ଣ। ତ ସେ କହିବା କ'ଣ 0.5, 0.5 କହିଲେ ଆମେ ତ ଏପଟେ ଆମେ ଯେମିତି ଏପଟୁ ଏକକ ଦଶକ ଶହକ ହିସାବ କରିକି ଏକ ଦଶ ଶହ ହିସାବ କରାଯାଏ, ଏପଟେ ଯୋଉଟା ରହିଲା ଦଶମିକ ପରେ ଯୋଉ ଅଙ୍କ ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ହିସାବ କରିଥାନ୍ତି ଆମେ। ତ ଏଠି ଯେମିତି ଦେଇଛି ଦଶାଂଶ, ଦଶାଂଶ କହିଲେ କେତେ? ଏଇ ଯୋଉ ଦଶାଂଶ, ଦଶର ଅଂଶ ଯେତିକି ଅଛି, ଦଶାଂଶ କହିଲେ ଦଶରୁ ଯେତିକି ଅଂଶ କେତେ ନା 5 ବିଭକ୍ତକ 10, ଦଶାଂଶ 10 ଭାଗରୁ ସେତିକି ଭାଗ ଯେତିକି ଅଛି, ସରିଗଲା ଇଏ।
ଅର୍ଥାତ୍ 5 ବିଭକ୍ତକ 10। ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ ତେବେ କମେଣ୍ଟ କରିକି ଜଣାବେ, ଆଉ ଯଦି ବୁଝିପାରିଲେ ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚିତ ସବସ୍କ୍ରାଇବ କରିନେଇଯିବେ, ବହୁତ ସିମ୍ପଲ। ତାପରେ ଆମେ ଏଠି ଦେବା କେତେ ନା 3 ଅଛି, କେତେ ଅଛି? 0.3। ଏବେ ତ ବହୁତ ସିମ୍ପଲ। 0.3 କହିଲେ 3ଟା ଅଛି ଦଶାଂଶ ଘରେ ଅଛି, ତେଣୁ 3ଟା ଦଶାଂଶ ଘରେ 3 ବିଭକ୍ତକ 10 ଇଏ। ସେଭଳି ଦ୍ୱିତୀୟ ସଂଖ୍ୟା ଗଲା, ତୃତୀୟ ସଂଖ୍ୟା ଅଛି। ତୃତୀୟ ସଂଖ୍ୟା କେତେ ଅଛି ଦେଖନ୍ତୁ, 0.04। 0.04 କହିଲେ 4ଟା କୋଉ ଘରେ ଅଛି? ଇଏ ଦଶାଂଶ, ଇଏ ହେଲା ଶତାଂଶ। ଶତାଂଶ କହିଲେ 100 ଭାଗରୁ ଏତିକି ଭାଗ, କେତେ ଭାଗ ନା 100 ଭାଗରୁ 4 ଭାଗ, ତେଣୁ 4 ବିଭକ୍ତକ ଆମେ ଏଠି ଲେଖିଦେବା 100। ଇଜି ହେଉଛି ନା ନାହିଁ? ଆଉ ବୁଝିପାରୁଛନ୍ତି ନା ନାହିଁ? ତେବେ ବହୁତ ସହଜ। ତାପରେ ଦେଇଛି 0 4.06। 4 ଦଶମିକ କହିଲେ ଏ ଯୋଉ 4 ଅଛି ପୂର୍ଣ୍ଣ ସଂଖ୍ୟା, ସେ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ 4 ପୂର୍ଣ୍ଣ ଆମେ ନେଇଯିବା। ଶୂନ ଦଶମିକ ଆମେ 4.06, 06 କହିଲେ ଆମେ ଏ 6ଟା କୋଉ ଘରେ ଅଛି? ଶତାଂଶ ଘରେ, ତେଣୁ ଆମେ ଶତାଂଶ ବୋଲେ 6 ବିଭକ୍ତକ 100, 4.6 ବିଭକ୍ତକ 100 ଏମିତି ଲେଖିପାରିବା। ତାକୁ ଯଦି ଆମେ ଲଘିଷ୍ଠ କରିବା ଲାଗି କହୁଛନ୍ତି, ତାକୁ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ ବୋଲେ 400 ଇଣ୍ଟୁ 4 ଯେ 400 ଯୋଗ 6 ଯେ 406, 406 ବିଭକ୍ତକ 100 ଏମିତି ଲେଖିପାରିବା ଆମେ। ତ ୟା ଉପରେ ମୁଁ ଏକ୍ସପ୍ଲେନ୍ କରିବିନି, ଯଦି ଜାଣିଛନ୍ତି ବେଟର, ଯଦି ନ ଜାଣନ୍ତି ମୁଁ ୟା ପାଇଁ ପୁଣି ଏକ୍ସଟ୍ରା ଆଉ ଗୋଟେ ଭିଡ଼ିଓ କରିଦେବି, ପୁରା ଏକ୍ସପ୍ଲେନ୍ କରିକି ସେ ଉପରେ କେମିତି ଆମେ କ'ଣ ପାଇଁ କେତେବେଳେ ଦରକାର ହୁଏ ସେ ସବୁ ପୁରା ଡିଟେଲ୍ସ ମୁଁ ଦେବି। ତାପରେ ଏଠି ଅଛି 5.18, ସେଭଳି 5 ଦଶମିକ ଯେ 5.18 ଯେ 18, ଦୁଇଟା ଯାକ ସଂଖ୍ୟା ଦଶାଂଶ ଶତାଂଶ। ଆମେ ଯଦି ୟାକୁ ଗୋଟେ ଗୋଟେ କରି କରିପାରିବା, ମନେକର 1ଟା ଅଛି 1 ବିଭକ୍ତକ 10ରେ ଯୋଗ ଆରଟା କେତେ 8ଟା 8 ବିଭକ୍ତକ 100, ଏଇ ଦୁଇଟା ଯାକ ଯଦି ମିଶେଇ ଦେବା ବି ସେ ଏକା ହବ, 18 ବିଭକ୍ତକ 100। ବୁଝିପାରିଲେ? ତେଣୁ ସେଥିଲାଗି ଏକା ବେଳେ ଆମେ ଏମିତି ଲେଖିଦେବା। ତ ଯଦି ଆମେ କ୍ଲାସ୍ 4ରେ ବୋଧେ, କ୍ଲାସ୍ 4ରେ ହେଲେ ଏଇ ଟାଇପ୍ର ଆମକୁ କ୍ଲାସ୍ 4 କ୍ଲାସ୍ 5ରେ ପିଲାମାନଙ୍କୁ ଏଇ ଟାଇପ୍ର ବତାଯାଏ, ଗୋଟେ ଗୋଟେ ସଂଖ୍ୟାକୁ ତାପରେ ଯୋଗ କରାଯାଏ। ୟାକୁ ଇଏ ଅଛି 8 ବିଭକ୍ତକ 100, ଇଏ 10 ବିଭକ୍ତକ, ଏ ଯୋଉ 1 ବିଭକ୍ତକ 10, ୟାକୁ ଦୁଇ ହର ଦୁଇଟା ଯାକ ହର ସମାନ କରିବା ଲାଗି ହେଲେ 100 ହର ବିଶିଷ୍ଟ, 100 ହର ହେଲେ ଇଏ 10 ଦଶା 100, 1 ଦଶା 10 ବୋଲେ 10ରେ 8 ମିଶିଲେ 18, 18 ବିଭକ୍ତକ 100 ହେଇଗଲା ନା ନାହିଁ? ତ ୟା ଲାଗି ମୁଁ ଏକ୍ସଟ୍ରା ଭିଡ଼ିଓ କରିବି, ଏବେ ଏଥିରେ ହେଲେ ଲମ୍ବା ହେଇଯିବ। ତାପରେ ଆମେ ଦଶମିକ କେବଳ ପ୍ରଥମେ କହିଯିବ, ଦଶମିକ ଉପରେ ଆଜି ଖାଲି ଯିବା। ତ 6 ବିଭକ୍ତକ 20, ସେଭଳି 6 ବିଭକ୍ତକ 20 ଯେ 6.20ଟା ହେଉଛି ଏଇ ଦୁଇର ଦଶମିକ ପରେ ଯୋଉ ଅଙ୍କ ରହିଲା, ଯୋଉ କ'ଣ ହେଉଛି ନା ଏଇ ସଂଖ୍ୟା ପରେ ଯଦି ଶୂନ ରହିଲା ତାର ମୂଲ୍ୟ କିଛି ନିଆଯାଏ ନାହିଁ, ଏତିକି ମନେ ରଖିଥିବେ, ଆଉ କିଛି ନାହିଁ। ଯଦି ନେଉଛନ୍ତି ବି କିଛି କଥା ନାହିଁ, ସେ ଏକା ଉତ୍ତର ହିଁ ବାହାରିବ, ସବୁ ଉତ୍ତର ସମାନ। ମୁଁ କେମିତି ବାହାରିବ ବତେଇ ବି ଦଉଛି। 6 ଦଶମିକ ଆମେ ନେଇଯିବା, ଦୁଇଟା ଅଛି 2 ବିଭକ୍ତକ 10 ହେଲା, 6.6.2 ବିଭକ୍ତକ 10 ଯେ 6 ଦଶା 60, ଇଏ 2 ହେଲା 62, କ'ଣ 62 ବିଭକ୍ତକ 10 ଏମିତି ଆମେ ନେଇପାରିବା। ତ ଏବେ ମୁଁ ଯୋଉଟା କହୁଥିଲି କ'ଣ ନା 20 ଯେ ଇଏ କେତେ ନା 2 ବିଭକ୍ତକ 10 ଯୋଗ 0 ବିଭକ୍ତକ 100, 0 ବିଭକ୍ତକ 100, 100 ଭାଗରୁ 0 ଭାଗ କିଛି ନେବା ଦରକାର ନାହିଁ ନା, ମୁଁ ଯୋଉଟା କହିଛି। ତ ଯୋଉଟାକି ଏମିତି ଆମେ ଲେଖିପାରିବା। ଯଦି ଆମେ ଏଇଟାକୁ ଏମିତି ବି ଲେଖିପାରିବା 20 ବିଭକ୍ତକ 100, 20 ବିଭକ୍ତକ 100 ଲେଖିପାରିବା। 20 ବିଭକ୍ତକ 100 ଲେଖିଲେ ଆମେ ଏଇଟା ସହ ସମାନ ହେଲା ନା ଦେଖନ୍ତୁ, 2 ବିଭକ୍ତକ 10, 2 ବିଭକ୍ତକ 10କୁ 100 ହର ବିଶିଷ୍ଟ କଲେ 10 ଦଶା 100, 10 2 ଗୁଣା 20, ସମାନ ଜିନିଷ। ସେଥିଲାଗି ମୁଁ କହିଲି କି ଦଶମିକ ଏଇ ଯୋଉ ଏଇ ସଂଖ୍ୟା ପରେ ଯଦି ଲାଷ୍ଟରେ ଶୂନ ରହୁଛି ଅଛି, ଯଦି ଲାଷ୍ଟରେ ଶୂନ, ତେବେ ଶୂନର କୌଣସି ଆବଶ୍ୟକତା ନାହିଁ ନା। ତେବେ ଭିଡ଼ିଓ କେମିତି ଲାଗିଲା ତ ଏଠି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ସହିତ ଦେଖିବା ଭିଡ଼ିଓକୁ ଦେଖିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ରଖିଥିବେ।
ଏଇଭଳିଆ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ, ଏମିତି ପିଲାମାନଙ୍କୁ ଟ୍ରିକ୍ସ, କେମିତି ପିଲାମାନଙ୍କର ପାଠ ମନେ ରହିବ, ଇଂଲିଶରେ ସେମାନେ କେମିତି ତେଜ ହେଇପାରିବେ, ସ୍ପୋକେନ୍ ଇଂଲିଶ କେମିତି କହିପାରିବ, ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ବନାଯାଇଛି। ତା ସହିତ ଆଗକୁ କେଉଁ ଭିଡ଼ିଓ ଆପଣମାନଙ୍କର ପସନ୍ଦ, ଗାର୍ଡ଼ିଆନ୍ସ ଯଦି ଦେଖୁଛନ୍ତି, ଆଉ ଆପଣମାନଙ୍କର କେଉଁ ଭିଡ଼ିଓ ପସନ୍ଦ, ଯଦି ପିଲାମାନେ ଦେଖୁଛନ୍ତି କେଉଁ ଭିଡ଼ିଓ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଚାହୁଁଛନ୍ତି, 1 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ଯେକୌଣସି ଟପିକ୍ ଉପରେ ମୁଁ ଭିଡ଼ିଓ ବନାଇବା ଲାଗି ତୟାର ଅଛି। ତେଣୁ ଖାଲି ସୱାଲ କରିବା ଦରକାର, ସୱାଲ ନହେଲେ ଜବାବ ନାଇଁ ଆସେ। ତେଣୁ ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ୁଥିବ, ସେ ପର୍ଯ୍ୟନ୍ତ ପ୍ରିପେୟାର ହୁଅନ୍ତୁ, ଯେତିକି ପ୍ରିପେୟାର। ଫାଷ୍ଟ ଆମେ ଚାକିରିର ଲକ୍ଷ୍ୟ ଯଦି ନେଉଛନ୍ତି, ପ୍ରଥମେ ଲର୍ଣ୍ଣିଂ ଦରକାର, ଲର୍ଣ୍ଣିଂ କଲେ ଯାଇକରି ଆମେ ଆର୍ନିଂ କରିପାରିବା। ତେଣୁ ସେଥିପାଇଁ ମୋର ଅନୁରୋଧ କି ସମସ୍ତ ପିଲା ଘରେ ବସିକରି ଆରାମରେ ପାଠ ପଢ଼ନ୍ତୁ। ଆଉ ଗୋଟେ ଜିନିଷ, ଏଇ ଯେଉଁଟା ଟ୍ରିକ୍ଟା ଶିଖିଲେ ନା, ସମସ୍ତଙ୍କୁ ଆମେ ଜଣେଇବା କେମିତି? ସମସ୍ତଙ୍କୁ ଜଣେଇବା ଲାଗି ସେୟାର କରିବାକୁ, ସେୟାର ବଟନ୍ରେ ବି କ୍ଲିକ୍ କରିବେ। ସେୟାର ବଟନ୍ରେ କ୍ଲିକ୍ କରିକି ସାଙ୍ଗସାଥି, ଦୋସ୍ତ, ନିଜର ଯେଉଁ ଗ୍ରୁପ୍ ଅଛି ଯେଉଁଟା, ସେ ଗ୍ରୁପ୍ରେ ଛାଡ଼ିବେ। ସେ ଗ୍ରୁପ୍ରେ ଛାଡ଼ିବା ଦ୍ୱାରା ଅନ୍ୟମାନେ ବି ଜାଣିପାରିବେ କ'ଣ ଆକ୍ଚୁଆଲି କେମିତି ପାଠ ପଢ଼ାଯାଏ, ଆମେ ଦଶମିକକୁ କେମିତି ଖୁବ୍ ସରଳ ଭାବରେ ଆମେ।